କୋରାପୁଟ ଜିଲ୍ଲା ସୁନାବେଡା ପୌରପାଳିକା ଅଧିନସ୍ଥ ବିଭିନ୍ନ ସ୍ଥାନରେ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ। ସୁନାବେଡା ପୌରପାଳିକାରେ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଡୁଆଲ ପମ୍ପ ପ୍ରୋଜେକ୍ଟ ସହିତ 1 କୋଟି 50 ଲକ୍ଷ ଟଙ୍କା ମୂଲ୍ୟର ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଉଦ୍ଘାଟନ କରିଥିଲେ। ସୁନାବେଡା ପୌରପାଳିକାରେ 200 ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ ମଧ୍ୟ କରାଯାଇଛି। ସୁନାବେଡା ପୌରପାଳିକାରେ ଆଉ ଜଳର ଅଭାବ ରହିବ ନାହିଁ। ତା ସହିତ ଅନେକ ଦିନ ଧରି ଲାଗି ରହିଥିବା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦିନରେ ସୁନାବେଡା ପୌରପାଳିକାରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇ ସୁନାବେଡା ପୌରପାଳିକାକୁ ସରସ ସୁନ୍ଦର କରାଯିବ। ପୌରପାଳିକାକୁ ଆଗେଇ ନେବାରେ ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ କାଉନସିଲରଙ୍କ ମୁଖ୍ୟ ଭୂମିକା ରହିଛି। ପ୍ରତି ୱାର୍ଡରେ ଯେପରି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚି ପାରିବ, କାଉନସିଲରମାନେ ଧ୍ୟାନ ଦେବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁକାନ୍ତ, ଧନୁର୍ଜୟ କଣ୍ଟା, ଈଶ୍ୱର ଆଲ୍ଲାଡ ସମେତ ପୌରପାଳିକାର ସମସ୍ତ କାଉନସିଲର ଉପସ୍ଥିତ ଥିଲେ। Bureau report, News 11 Odia Live.